ଗୋଟେ କ୍ୟାଲେଣ୍ଡର ଉନ୍ମୋଚନ ହେବ ଇଂରାଜୀ ନୂଆ ବର୍ଷ ଅବସରରେ, ସମସ୍ତଙ୍କ ପାଖରେ ରହିବ। ଏ ଅବସରରେ ଆଜି ସେ ସ୍ୱପ୍ନ ସାକାର ହେଇଛି। ସମସ୍ତ ସଦସ୍ୟ ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ସମସ୍ତଙ୍କୁ ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶା ସାମ୍ବାଦିକ ୟୁନିୟନ ଯେଉଁ ଏତେ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଇ କାର୍ଯ୍ୟକ୍ରମର ତା ଭିତରେ ବିଷୟବସ୍ତୁ ରହିଛି। ଆମେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ସେଥିରେ ଜଡ଼ିତ କରୁଛୁ। ସମସ୍ତ ସାମ୍ବାଦିକ ବନ୍ଧୁ ଏହାଦ୍ୱାରା ଯଦି ଉପକୃତ ହେବେ, ଉପକୃତ କିଛି ହେବାର ନାହିଁ, କିନ୍ତୁ ଘରେ ଗୋଟେ କ୍ୟାଲେଣ୍ଡର ରଖିବେ ଯେ ଆମେ ହେଉଛି ଓଡ଼ିଶା ସାମ୍ବାଦିକ ୟୁନିୟନର କ୍ୟାଲେଣ୍ଡରଟେ ହେଇଛି, ଭଲ କଥା ହେଇଛି। ଆମେ ଯେ ସଂଗଠନରେ ହଉନା କାହିଁକି, ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ସମସ୍ତଙ୍କୁ ଯେ ସଂଗଠନ ପକ୍ଷରୁ ଗୋଟେ ମହତ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ କରାହେଇଛି। ସେଇ କାର୍ଯ୍ୟକ୍ରମ ଆଜି ସଫଳ ହେବାକୁ ଯାଉଛି। ଏଇ ଯେଉଁ କ୍ୟାଲେଣ୍ଡରଟି ଉନ୍ମୋଚନ କରାଯିବ, ମୁଁ ଆମର ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇଙ୍କୁ ଅନୁରୋଧ କରୁଛି, ସେଇ କ୍ୟାଲେଣ୍ଡରଟିକୁ ଉନ୍ମୋଚନ କରିବେ।
ୟୁନିୟନ ସେ ସଂଘର ଉନ୍ନତି କାମନା ହଉ, ଏମିତି ବର୍ଷ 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 ପରେ ବର୍ଷ ଏମିତି କ୍ୟାଲେଣ୍ଡର ପ୍ରକାଶ ହଉ। ଆଉ ନୂତନ ବର୍ଷ ନୂଆ କଥା ସବୁବେଳେ ଗୋଟେ ନୂଆ ସମ୍ଭାବନା ତିଆରି କରେ, ଆଉ ନୂଆ ସମ୍ଭାବନା ଜୀବନକୁ ଆନନ୍ଦମୟ କରେ। ଆଜିର ତିଆରି ହେଇଥିବା ଏ ନୂଆ ସମ୍ଭାବନା ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରୁ। ଏବଂ ଏ କ୍ୟାଲେଣ୍ଡର ପ୍ରତ୍ୟେକ ଦିନ ଆମେ ଯେତେ ମଣିଷ ଅଛି ଆଉ ଦୂରରେ ଯେତେ ମଣିଷ ଏହାକୁ ଦେଖିବେ, ତାଙ୍କ ଦୃଷ୍ଟି ଆକର୍ଷଣ କରି ଦିନ, ତାରିଖ, ତାର ବିଷୟରେ ଏକ ସମ୍ୟକ ସୂଚନା ଦେଇ ସ୍ମୃତିଟିଏ ହେଇ ତାଙ୍କ ମାନସ ପଟରେ ଚିରଦିନ ରହୁ। ନମସ୍କାର।
ଭାଷଣ ନାହିଁ, ନିଶ୍ଚିତ ଇଚ୍ଛା ଥିଲେ ରାସ୍ତା ଅଟୋମେଟିକ ଆଗକୁ ଦେଖାଏ। ଏ କଥା ଏଇଥିପାଇଁ କହୁଛି, ଯୋଉ ଇଚ୍ଛା ଆପଣ ରଖିଛନ୍ତି, ଯୋଉ ଭାବନା ରଖିଛନ୍ତି, ଯୋଉ ସାମ୍ବାଦିକ ବନ୍ଧୁମାନେ, ଯୋଉମାନେ ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକ ବନ୍ଧୁମାନେ, ଯୋଉମାନେ ଲୋକଙ୍କ ସମସ୍ୟା ଆଣିକି ନେତାଙ୍କ ପାଖରେ ପହଞ୍ଚାନ୍ତି, ପ୍ରଶାସନ ପାଖରେ ପହଞ୍ଚାନ୍ତି, ମୋର ସମସ୍ତଙ୍କୁ ସାଧୁବାଦ ରହିବ, ଧନ୍ୟବାଦ ରହିବ ତାଙ୍କୁ ଦଉଛି। ଏବଂ ମୋର ଟିକେ ଅନୁରୋଧ ରହିବ ମଧ୍ୟ, ଆମେ ଏମିତି ନକାରାତ୍ମକ ଯେତେବେଳେ ମିଡ଼ିଆ ଛାପୁଛେ ବା ସୋସିଆଲ ମିଡ଼ିଆ ହଉ, ନକାରାତ୍ମକ ଜିନିଷ ଗୁଡ଼ାକୁ ଛାଡ଼ିବା ନାହିଁ, ସମାଜର କ୍ଷତି ହେଲା ଭଳିଆ। ମୁଁ ସମସ୍ତଙ୍କୁ ଆଉ ଥରେ ଏ ଯୋଉ ଇଂରାଜୀ ନବବର୍ଷ, ଏଟା କ୍ୟାଲେଣ୍ଡର, ଏଟା ଇଂରାଜୀ ନବବର୍ଷ କ୍ୟାଲେଣ୍ଡର, ନବବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ସୁଖମୟ ହଉ, ସମସ୍ତେ ଭଲ ରୁହନ୍ତୁ, ସବୁ ସାମ୍ବାଦିକ ଭାଇମାନେ ସମସ୍ତେ ଭଲ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ସବୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା। ଆମର ବନ୍ଧୁମାନେ, ସମସ୍ତ ସାମ୍ବାଦିକ ବନ୍ଧୁ ପାଖରେ ଆମର ଏଇ କାର୍ଯ୍ୟକ୍ରମଟି ପହଞ୍ଚିବା ପାଇଁ ଆମେ ଏଇ କ୍ୟାଲେଣ୍ଡରଟି ଉନ୍ମୋଚନ କରିଥିଲୁ। ଆଜି ଆମର ଗୋବିନ୍ଦ ଭାଇ କଥା ରକ୍ଷା କରି ଆମ ସାଙ୍ଗରେ ଆସିଥିଲେ। ଆମ ଅତିଥି ଭାବରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜର, ବାଲେଶ୍ୱର ସହରର ସମସ୍ତେ ଆସିଥିଲେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଯେ ମହତ କାର୍ଯ୍ୟ, ମହତ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ସିଦ୍ଧି ହେବ, ଏହା ଏଠି ପ୍ରମାଣିତ ହେଇଛି। ତେଣୁ ଆମର ଗୋଟିଏ ଲକ୍ଷ୍ୟ ହେଲା ସମାଜର ସେବା କରିବା, ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ପହଞ୍ଚାଇବା ଆଉ ଓଡ଼ିଶା ସାମ୍ବାଦିକ ୟୁନିୟନ ଯେଉଁ ଉତ୍ତରଦାୟିତ୍ୱ ରହିଛି ଆମର ଯେ ଲୋକମାନଙ୍କ ସେବା କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ କ୍ୟାଲେଣ୍ଡରଟା ଆରମ୍ଭ କରିଥିଲୁ, ତାର ଆଜି ଉନ୍ମୋଚନ ହେଇଛି। ବର୍ଷବ୍ୟାପୀ କାର୍ଯ୍ୟକ୍ରମ ତା ଭିତରେ ଅଛି। ଆମ ସଦସ୍ୟମାନେ ଜାଣିପାରିବେ, ଅନ୍ୟ ସାମ୍ବାଦିକମାନେ ଜାଣିବେ ଯେ ଏହି ସଂଗଠନ ଏଭଳି କାର୍ଯ୍ୟକ୍ରମ କରୁଛି। ସେମାନେ ଅନୁପ୍ରାଣିତ ହେବେ ଏବଂ ଭବିଷ୍ୟତରେ ସେମାନେ ସମାଜ ସେବା ପାଇଁ ବ୍ରତୀ ହେବେ ଏବଂ ସମାଜ ସେବା ଆଗେଇ ଆସିବେ। ସମସ୍ତେ ଯଦି ସାମୂହିକ ଭାବେ ସମସ୍ତ ଚିନ୍ତାଧାରା ବୃଦ୍ଧି ହେବ ଯେ ଆମେ ସମାଜ ସେବା କରିବା, ତାହେଲେ ସମାଜର ଯେଉଁ ଅବହେଳିତ ଲୋକ, ନିଷ୍ପେଷିତ ଲୋକଙ୍କର ସେବା ସମସ୍ତେ କରିପାରିବେ। ଏହାଦ୍ୱାରା ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଯେଉଁ ଉଦ୍ଦେଶ୍ୟ ନେଇକି ମହାପ୍ରଭୁ ଜଗନ୍ନାଥ ଏ ସମାଜ ସୃଷ୍ଟି କରିଛନ୍ତି, ତାର ପ୍ରତିଫଳିତ ହେବ ଏବଂ ଲୋକମାନେ ଉପକୃତ ହେଇପାରିବେ।